ଆଉ କିଛି କ୍ଷଣ ରହିଲା ମାଆଙ୍କର ଷଷ୍ଠୀ ପୂଜାକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସାରା ଭୁବନେଶ୍ୱର ପୁରାପୁରି ପ୍ରସ୍ତୁତ ରହିଛି ମାଆଙ୍କର ଷଷ୍ଠୀ ପୂଜା ଅର୍ଚ୍ଚନା କରିବା ପାଇଁ। କାରଣ କ୍ୟାମେରା ପର୍ସନ ରବିଙ୍କୁ କହିବି ଭିଜୁଆଲ୍ ଦେଖିବାକୁ, ଆପଣ ଭିଜୁଆଲ୍ ଦେଖିଲେ ହିଁ ଜାଣିପାରିବେ, ଅନୁଭବ କରିପାରିବେ କି କେତେ ତତ୍ପର ହୋଇ ଉଠିଛନ୍ତି ସବୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ। ଇଏ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପର ଦୃଶ୍ୟ। ଆପଣ ନିଜେ ଦେଖିପାରୁଥିବେ ମାଆଙ୍କର ସେଇ ଅଲୌକିକ ରୂପ, ମାଆଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଆଉ କିଛି ସମୟ ବାକି ରହିଛି, ଯେତେବେଳେ ଶ୍ରଦ୍ଧାଳୁଙ୍କ ଜୋର ଜବରଦସ୍ତ ଭିଡ଼ର ଜମିବ ବିଭିନ୍ନ ପୂଜା ମଣ୍ଡପରେ। ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଦିନ ରାତି କାମ ଚାଲିଛି। ଆଉ ସବୁଠୁ ବଡ଼ କଥା, ଇଏ ଯେଉଁ ରୂପ ଦେଖୁଛନ୍ତି, ଏ ଯେଉଁ ଅଲୌକିକ ମାଆଙ୍କର ଯେଉଁ ଦିବ୍ୟ ରୂପ ଦେଖୁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ ଚାନ୍ଦିରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି, ସୁନାରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ପାଖାପାଖି 2 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଚାନ୍ଦି ଲଗାଯାଇଛି, 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ସୁନା ଗହଣାରେ ଷ୍ଟେସନ ବଜାର ପୂଜା ମଣ୍ଡପ ପୁରାପୁରି ସୁସଜ୍ଜିତ ଅଛି। ଆଉ ସବୁଠାରୁ କହିବାକୁ ଗଲେ ବ୍ୟୟବହୁଳ ପୂଜା ମଣ୍ଡପ ହିସାବରେ ଷ୍ଟେସନ ବଜାର ଜଣାପଡ଼େ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ବିଷୟରେ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ପୂଜା ଏଇ କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଯେତେବେଳେ ଆଉ କିଛି ସମୟ ବାକି ରହିଲା ପୂଜା ମଣ୍ଡପକୁ, ମାନେ ପୂଜା ଅର୍ଚ୍ଚନା ପାଇଁ, ଷଷ୍ଠୀ ପୂଜା ଅର୍ଚ୍ଚନା ପାଇଁ ଆପଣମାନେ କେଉଁଭଳି ଭାବେ ପ୍ରସ୍ତୁତ କରୁଛନ୍ତି? ସାଧାରଣ ଦର୍ଶକମାନେ କେତେବେଳେ ଦର୍ଶନ କରିବେ, ମାଆଙ୍କର ପୂଜା ଅର୍ଚ୍ଚନା କେତେବେଳେ କେଉଁ ସମୟରେ ଆରମ୍ଭ ହେବ?
କାଲି ହେଉଛି ରାତି 8:30 ଭିତରେ ଆରମ୍ଭ ହେବ। 8ଟାରୁ 45, 8:45 ଭିତରେ ଅଛି। ପାଣି ଉଠାଣ ହେବ, ମାଆଙ୍କ ପୂଜା ଆରମ୍ଭ ହେବ।
ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ତ କେତେ ଆପଣ ଉଲ୍ଲାସିତ ଅଛନ୍ତି, କେତେ ଆପଣ ଉତ୍ସାହ ଅଛି ଆପଣମାନଙ୍କ ଭିତରେ ମାଆଙ୍କ ପୂଜା ଅର୍ଚ୍ଚନା କରି? ଗୋଟେ ବର୍ଷ ପରେ ମାଆଙ୍କର ପୁଣି ସେ ଦିନ ଆସି, ସେ ସମୟ ଆସି, ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛନ୍ତି। ଆପଣମାନେ କ'ଣ କହିବେ କର୍ମକର୍ତ୍ତା ହିସାବରେ? ଆପଣମାନେ ଦିନ ରାତି ଏକଜୁଟ କରିଦେଇଛନ୍ତି। ତେବେ ଭିତର ତୋରଣର ଗୋଟେ ବିଚିତ୍ର ଦୃଶ୍ୟ ଦେଖିବରେ, ଗୁମ୍ଫା ଭିତରେ ଷ୍ଟେସନ ବଜାର ଏଥର ଲୋକମାନେ ଦର୍ଶନ କରିବେ ମାଆଙ୍କୁ। ତେଣୁ ଗୁମ୍ଫାର କ'ଣ ମହତ୍ଵ କ'ଣ ରହିଛି?
ଗୁମ୍ଫାର ମହତ୍ଵ ଏଇଆ ରହିଛି ଯେ ଆମର ପୂର୍ବପୁରୁଷର ସାଧାରଣ ଶ୍ରୀକୃଷ୍ଣ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ପିଣ୍ଡ ଯେତେବେଳେ ଦାହ କରିଥିଲେ, ତାକୁ ଯେତେବେଳେ ବିଶ୍ୱାବସୁ ଶବର ଆଣିଥିଲେ, ସେଇ ଦୃଶ୍ୟ ଗୁଡ଼ାକ ଆମର ଗୁମ୍ଫା ଭିତରେ ଦେଖାଯାଉଛି।
ଗୁମ୍ଫା ଭିତରେ ମା ଜଗତଜନନୀଙ୍କୁ ଦର୍ଶନ କରିବେ ସାଧାରଣ ଭକ୍ତ। ଅତି ସୁନ୍ଦର ଏ କାରୁକାର୍ଯ୍ୟ, ଚମତ୍କାର ଏ କାରୁକାର୍ଯ୍ୟ। କ୍ୟାମେରା ପର୍ସନ ରବିଙ୍କୁ କହିବି ଭିଜୁଆଲ୍ ଦେଖିବାକୁ ଚାହିଁବି। ଇଏ ହେଉଛି ଷ୍ଟେସନ ବଜାରର ସେଇ ଗୁମ୍ଫା ରହିଛି, ଯେଉଁ ଗୁମ୍ଫାରେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଅତି ଚମତ୍କାର ଏ କାରୁକାର୍ଯ୍ୟ କାରିଗର ବନେଇଛି ଏବଂ ଶେଷ ସ୍ପର୍ଶ ଦେବା ପାଇଁ କାରିଗର ବି ପ୍ରସ୍ତୁତ ରହିଛି। କାରଣ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ମାଆଙ୍କ ଷଷ୍ଠୀ ପୂଜା। ଆଉ କିଛି ସମୟ ବାକି ରହିଲା ମାଆଙ୍କର ସେଇ ପୂଜା, ଏବଂ ସେଇ ପୂଜାକୁ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଟି ଧାଇଁ ଆସୁଛି ଏବଂ ନିଜ ମାଆଙ୍କ ପାଖରେ ନିଜକୁ ସମର୍ପିତ କରିବ ଏବଂ ନିଜ ମନ କଥା କହିବ। କିନ୍ତୁ ତା ପୂର୍ବରୁ ଯେଉଁ ବାଟେ ଦେଇ ସେ ମାଆଙ୍କୁ ଦର୍ଶନ କରିବ, ଏ ଷ୍ଟେସନ ବଜାର ସେଇ ଗୁମ୍ଫା ରହିଛି, ଆପଣମାନେ ଦେଖିପାରୁଥିବେ ଅତି ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହେଇଛି ଗୁମ୍ଫା। ଅବିକଳ ଗୁମ୍ଫାର ନକଲକୁ ପ୍ରସ୍ତୁତ କରିଛନ୍ତି କାରିଗର, ଏବଂ ଯେଉଁ କାରିଗର କୁ ପ୍ରସ୍ତୁତ କରିଛନ୍ତି ସେ ବି ଆମ ସହିତ ଅଛନ୍ତି। ଏବଂ ପ୍ରଥମ ଥର ପାଇଁ ପୁରା ବ୍ୟୟବହୁଳ ସବୁଠାରୁ ବିଗ୍ ବଜେଟରେ ତିଆରି ହେଇଛି ପୁରୁଣା ବସଷ୍ଟାଣ୍ଡର ଷ୍ଟେସନ ବଜାରର ଦୁର୍ଗା ପୂଜା ମଣ୍ଡପ ତିଆରି ହେଇଛି। ସମସ୍ତ କର୍ମକର୍ତ୍ତାମାନେ ଦିନ ତମାମ ଦିନ ରାତି ଏକ କରିଦେଇଛନ୍ତି ଲୋକମାନଙ୍କ ପାଖରେ ମାଆଙ୍କୁ ପହଞ୍ଚିବା ପାଇଁ। ତେବେ ଆମ ପାଖରେ ସେଇ କାରିଗର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି କନକ ନ୍ୟୁଜ୍। ତେବେ ଏଇ ଯେଉଁ ଅତି ସୁନ୍ଦର କାରୁକାର୍ଯ୍ୟ ରହିଛି, ଗୁମ୍ଫାର ଗୋଟେ ଅବିକଳ ନକଲକୁ ଆପଣ ଦର୍ଶାଇଛନ୍ତି। ସାଧାରଣ ଭକ୍ତମାନେ ଯେତେବେଳେ ଆସିବେ ମାଆଙ୍କୁ ଦର୍ଶନ କରିବା ପାଇଁ, ଗୁମ୍ଫା ଭିତରେ ପଶିକି ଆସିବେ, ଅତି ଚମତ୍କାର କାରୁକାର୍ଯ୍ୟ ରହିଛି। ଏ ଆର କରିବା ପଛ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ଆମେ ଜଗନ୍ନାଥ ସଂସ୍କୃତିକୁ ନେଇ କରିଛୁ। ତଥା ଆମର ଗୁରୁ ଓଡ଼ିଶାର ପିତାମହ କଳା ଜଗତର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅସୀମ ବସୁଙ୍କ ନିର୍ଦ୍ଦେଶ ଅନୁସାରେ ଗତ ବର୍ଷ ସେ କହିଯାଇଥିଲେ ଯେ ସୁଭାଷ ସବୁ କାର୍ଯ୍ୟ ପ୍ରତିବର୍ଷ ଦୀର୍ଘ 12 ବର୍ଷ ଧରି ଆମେ ଯେଉଁ ଭେରାଇଟି ନୂଆ ନୂଆ ଥିମ୍ରେ କାମ କରୁଛୁ। ଏବଂ ସେ ବର୍ଷ ପୂର୍ବ ବର୍ଷ ସେ କହିଥିଲେ ଯେ ସୁଭାଷ କ'ଣ ଜଗନ୍ନାଥ ସଂସ୍କୃତିକୁ ଭୁଲିଗଲା? ତାଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ତାଙ୍କ କଥାକୁ ରକ୍ଷା କରିବା ପାଇଁ ଚେଷ୍ଟା କରି ଚାଲିଛି ଯେ ଏ ବର୍ଷ ଜଗନ୍ନାଥ ସଂସ୍କୃତି ଉପରେ ତିଆରି କରୁଛି।
ନିଶ୍ଚିତ ଭାବରେ ଜଗନ୍ନାଥ ଯେତେବେଳେ ଶିଆଳି ଲତା ଭିତରେ ଥିଲେ, କୁହନ୍ତୁ ପୂଜା ପାଉଥିଲେ, କୃଷ୍ଣ ଯେତେବେଳେ ପୂଜା ପାଉଥିଲେ, ସେତେବେଳେ ଯେଉଁ ମାହୋଲ ଥିଲା ପୁରାପୁରି ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ରବିଙ୍କୁ କହିବି ଭିଜୁଆଲ୍ ଦେଖେଇବାକୁ ଚାହିଁବି। ପୁରାପୁରି ଗୋଟେ ଗୁମ୍ଫାର ଚିହ୍ନ ରହିଛି, ଗୁମ୍ଫାର ଗୋଟେ ପରିଚୟ ସୃଷ୍ଟି ହୋଇଛି ଆ ଭିତରେ। ଆଉ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଭକ୍ତ ଯେତେବେଳେ କାଲି ଆସିବେ, ଧାଇଁ ଆସିବେ, ସୁଅ ଛୁଟିବ ଭକ୍ତମାନଙ୍କର। ଏବଂ ସବୁଠୁ ଆଉ ଗୋଟେ ବହୁତ ବଡ଼ କଥା ହେଉଛି, ଷ୍ଟେସନ ବଜାର ପୂଜା ମଣ୍ଡପରେ 2 କ୍ୱିଣ୍ଟାଲ ଚାନ୍ଦି ଏବଂ 1 କ୍ୱିଣ୍ଟାଲ ସୁନାରେ ମାଆଙ୍କର, 1 କିଲୋ ସୁନାରେ ମାଆଙ୍କର ଆଭୂଷଣକୁ ତିଆରି କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଅତି ଚମତ୍କାର କାରୁକାର୍ଯ୍ୟ ରହିଛି। ମା ଜଗତଜନନୀ ମା ଅମ୍ବେଙ୍କର ସେଇ ଦୃଶ୍ୟକୁ ଦର୍ଶନ କରିବା ପାଇଁ ସାଧାରଣ ଭକ୍ତଙ୍କ ଭିତରେ ନାହିଁ ନଥିବା ଭିଡ଼ ବି ଜମୁଛି। ଏବଂ ଆପଣ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ତାଜା ଚିତ୍ର ରହିଛି, ଆଉ କିଛି ସମୟ ବାକି ରହିଛି, ଶେଷ କାରିଗରଟି ତାର ଶେଷ ସ୍ପର୍ଶ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଆ ପରେ ପୁରାପୁରି ପ୍ରସ୍ତୁତ ହୋଇଯିବ ସାଧାରଣ ଭକ୍ତ ପାଇଁ ଏ ପୁରୁଣା ବସଷ୍ଟାଣ୍ଡର, ପୁରୁଣା ଷ୍ଟେସନ ବଜାରର ଏ ପୂଜା ମଣ୍ଡପର ତୋରଣ ପୁରାପୁରି ପ୍ରସ୍ତୁତ ହୋଇଯିବ।
ଆପଣ ଦେଖିପାରୁଥିବେ ରଙ୍ଗୀନ ଆଲୋକମାଳା, ଯେଉଁଭଳି ଭାବେ ଏକ ବରଗଛ ଘଞ୍ଚ ଜଙ୍ଗଲର ଦୃଶ୍ୟ ଆପଣ ଦେଖିପାରୁଥିବେ। ସେ ବିଷୟରେ ଆଲୋଚନା କରିବା, ଆମ ସହିତ ଷ୍ଟେସନ ବଜାର କମିଟିର ସଭାପତି ଅଛନ୍ତି। ତେବେ ଆମେ ଜାଣିବାକୁ ଚାହିଁବୁ, ଏତେ ବିଗ୍ ବଜେଟରେ ଖର୍ଚ୍ଚ ହୋଇଛି ଷ୍ଟେସନ ବଜାରରେ, ତେବେ ଇଏ ଯେଉଁ ଗୋଟେ ନୂତନ ଧର ଚିନ୍ତାଧାରା କରିଛନ୍ତି, ସେପଟେ ମାଆଙ୍କର ବି ଆଭୂଷଣକୁ ବହୁତ କଷ୍ଟଲି ତିଆରି କରାଯାଇଛି, 2 କୁଇଣ୍ଟାଲ ଚାନ୍ଦିରେ, 1 କିଲୋ ସୁନାରେ, ତେବେ କରିବା ପଛ ଲକ୍ଷ୍ୟ କ'ଣ?
ନାଇଁ, ଏଇଟା ତ ଆମେ ଆମ ଜେଜେଙ୍କ ପିରିୟଡ଼ରୁ ହେଲାଣି। ଆମେ 3 ପିଢ଼ି ପୂଜା କରି ଆସୁଛୁ। 1955 ମସିହାରେ 14 ଟଙ୍କାରୁ ଯେଉଁଠି ପୂଜା ଆରମ୍ଭ ହୋଇଥିଲା, ଆସ୍ତେ ଆସ୍ତେ ଆପଣ ଭୁବନେଶ୍ୱର ସବୁ କମିଟି ଦେଖିବେ ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତେ ପୂଜା କରୁଛନ୍ତି, କିନ୍ତୁ ଏ ଗୋଟିଏ କମିଟି ଯାହାର କି ପର୍ସନାଲ୍ ଜାଗା ଅଛି, ଏ ଜାଗାଟି ପର୍ସନାଲ୍ ତାଙ୍କ ନିଜର ମାଆଙ୍କର ଜାଗା, ଆଉ ସେଇଥିରୁ କିଛି ପଇସା ବି କଲେକ୍ସନ୍ ହୁଏ, ଭଡ଼ା ସୂତ୍ରରେ କଲେକ୍ସନ୍ ହୁଏ। ତା ସହିତ ବି ଆମର 660 ଜଣ ମେମ୍ବର ଅଛନ୍ତି, ସେମାନେ ମାସିକିଆ ବର୍ଷିକିଆ ଦିଅନ୍ତି, ସେଇ ପଇସାରେ ପୂଜା ହୁଏ। ଆଉ ତା ସହିତ ଆମେ ବି ଆମ ଛୁଆମାନେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଭୁଲି ଭୁଲି ଯାଉଛନ୍ତି, ସେଥିପାଇଁ ଆମେ ଆର ବର୍ଷ ଚିନ୍ତା କରିଥିଲୁ ଯେ ଏଇ ଡିଜାଇନଟା ଆମେ କରିବୁ ବୋଲି, ସେପଟେ ଏଥର କରୁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ଗୁମ୍ଫା ଆପଣ ଦେଖୁଛନ୍ତି, ଏଇ ଗୁମ୍ଫା ଭିତରେ ଜଗନ୍ନାଥଙ୍କର ବିଭିନ୍ନ ରୂପର ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯିବ, କାରିଗରଟି ସ୍ଥାନ ଦେବ। ଏଇଭଳି ଗୁମ୍ଫା ଜାଗାରେ ଅତି ରମଣୀୟ ହେଇଛି ପୁରାପୁରି ଷ୍ଟେସନ ବଜାରର ପରିବେଶ। ଆଉ ଯିଏ ଥରେ ଆସିବ ନିହାତି ସେ ବାରମ୍ବାର ଆସିବାକୁ ଚେଷ୍ଟା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ଶ୍ରେଣ, କନକ ନ୍ୟୁଜ୍।